ମୁଁ ଲକ୍ଷ୍ମଣ କୁମାର ସେଠୀ, ବ୍ୟାଙ୍କ ଅଫ୍ ଇଣ୍ଡିଆର Retired Association General Secretary, All Odisha Bank Retired Association Deputy General Secretary। ଆଜିର ଆମର ଏଇ ଯେଉଁ ଧାରଣା ମୁଖ୍ୟତଃ ଚାରୋଟି ଦାବି ଉପରେ ଉପସ୍ଥାପିତ। ଏକରେ ହେଲା ଆମର ପେନ୍ସନ୍ ଅପଡେସନ୍ ବା ପେନ୍ସନ୍ ସଂଶୋଧନ। ଦୁଇରେ ହେଲା ଆମର ହେଲ୍ଥ ଇନ୍ସୁରାନ୍ସ ଯେଉଁ GST 18% ଲାଗୁ ହେଉଛି, ତାକୁ ବାଦ ଦିଆଯାଉ। ତୃତୀୟ ହେଲା ଆମର ଦାବି, ଆମେ ଡାଇରେକ୍ଟ IBA ସାଥିରେ ନିଗୋସିଏଟ୍ କରିବା ପାଇଁ ଚାହୁଁଛୁ, IBA ଆମ ସହିତ କଥାବାର୍ତ୍ତା କରୁ। ଚତୁର୍ଥ ହେଲା ଯେଉଁ ସ୍ପେଶିଆଲ ଆଲାଉନ୍ସ ଅଛି ସାଲେରୀରେ, ପେନ୍ସନ୍ କାଲକୁଲେସନରେ ସ୍ପେଶିଆଲ ଆଲାଉନ୍ସକୁ ତା ସହିତ ଯୋଗାଯାଉ। ଚତୁର୍ଥ ହେଲା କମ୍ୟୁଟେସନକୁ ଯେଉଁ ଆମର 15 ବର୍ଷ କଟାଯାଉଛି, ତାକୁ 10 ବର୍ଷରେ କୋର୍ଟ ଆଦେଶ ଅନୁସାରେ 10 ବର୍ଷକୁ ସୀମିତ କରାଯାଉ। ଏଇ ମୁଖ୍ୟ ଦାବି ଉପରେ ଆମେ ଏଠାର ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ନଜର ତାଙ୍କୁ ଆଣିବା ପାଇଁ ଆମେ ସବୁ ଜାଗାରେ ଧାରଣା ଦେଉଛୁ। ଇଏ ହେଉଛି ଆମ ଚତୁର୍ଥ ଧାରଣା ଓଡ଼ିଶାରେ। ପ୍ରଥମରେ ଆମର ଦିଲ୍ଲୀ, ଜୟପୁର, ଲକ୍ଷ୍ନୌ, ଏଇଟା ଚତୁର୍ଥ। ଆ ପରେ ମଧ୍ୟ ଆମର ଓଡ଼ିଶାରେ ଆପଣଙ୍କର ବାରିପଦା, ବାଲେଶ୍ୱର, କେଉଁଝର, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ଏସବୁ ଜାଗାରେ ମଧ୍ୟ ଧାରଣା ଏଇଭଳିଆ ଦିଆଯିବାର ବନ୍ଦୋବସ୍ତ ଅଛି। ଓଡ଼ିଶାରେ ମଧ୍ୟ ଧାରଣା ସବୁ ଜାଗାରେ କେନ୍ଦ୍ର ସବୁ ଷ୍ଟେଟ୍ କ୍ୟାପିଟାଲରେ କରାଯାଉଅଛି। ଡିସେମ୍ବର ମାସରେ ଆମ ଯନ୍ତର ମନ୍ତରରେ ଅଛି ସମୂହ ଅଲ୍ ଇଣ୍ଡିଆର ଧାରଣା। ଯଦି ତାପରେ ସରକାର ଏ ବିଷୟରେ କିଛି ସୂଚିତ ଆମର ନ କରନ୍ତି, ତାହେଲେ ଆମେ ଆମର ରାଜଘାଟଠାରେ ଆମରଣ ଅନଶନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଅଛୁ। ଆମର ଏ ସଂଗ୍ରାମ ଜାରି ରହିବ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି।
ସରକାରଙ୍କ ପାଖରେ ମେମୋରାଣ୍ଡମ୍?
ଏ ଆମର ଆଗରୁ ବହୁତ ମେମୋରାଣ୍ଡମ୍ ଯାଇଛି। ପାର୍ଲାମେଣ୍ଟରେ ବି ଆମର ପାର୍ଲାମେଣ୍ଟର ଲୋକ ବି ସେ କଥାକୁ ତାଙ୍କର ଉଠେଇଛନ୍ତି। ଏ ବିଷୟରେ ଆଲୋଚନା ବହୁତ ଥର ହେଇଛି। ଆମେ ବହୁତ ଥର ଏ ବିଷୟରେ ତାଙ୍କ ସହ ଆଲୋଚନା କରିବା ପାଇଁ କହିଛୁ, ମେମୋରାଣ୍ଡମ୍ ଦେଇଛୁ, ପ୍ରାଇମ୍ ମିନିଷ୍ଟର ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଇଛୁ। ଏସବୁ ପାର୍ଲାମେଣ୍ଟରେ କଥା ବି ଉଠିଛି। ସେମାନେ ଏପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି। ପ୍ରତି 5 ବର୍ଷରେ ଦରମା ସାଲେରୀ ରିଭିଜନ ହୁଏ ବ୍ୟାଙ୍କର। ଆମର 2000 ମସିହାରେ ଯଦି ଜଣେ ରିଟାୟାର କରିଛନ୍ତି ଜେନେରାଲ ମ୍ୟାନେଜର, ତାଙ୍କର ପେନସନ୍ ଯାହା, ଆଜି ଜଣେ ପିଅନ ରିଟାୟାର କରିବ ତାଙ୍କ ପେନସନ୍ ସେଇଆ। କାହିଁକି ନା ତା ଭିତରେ ପେନସନ୍ ସାଲେରୀ ବଢ଼ି ଚାଲିଛି, ରିଭିଜନ ହେଇ ଚାଲିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେମିତି ପେ କମିଶନ ବସୁଛି, Fifth Pay Commission, Six Pay Commission, Seventh Pay Commission, ତାଙ୍କର ସାଲେରୀ ରିଭିଜନ ହେଲେ ପେନସନ୍ ବାଲାଙ୍କର ବି ସାଲେରୀ ବଢ଼ି ଚାଲିଛି, ତାଙ୍କର ବି ପେନସନ୍ ବଢ଼ି ଚାଲିଛି। କାହିଁକିନା ଯେଉଁମାନେ ପେନସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଉଛନ୍ତି, ତାଙ୍କର ଯେତେବେଳେ ସାଲେରୀ ବଢ଼ୁଛି ଇନ୍ ସର୍ଭିସ୍ ବାଲାଙ୍କର, ତାଙ୍କର ପେନସନ୍ ରିଭିଜନ ହେଉଛି। ଆ ଭିତରେ ରିଜର୍ଭ ବ୍ୟାଙ୍କର ବି ପେନସନ୍ ରିଭିଜନ ହେଇଛି। ଯଦି ରିଜର୍ଭ ବ୍ୟାଙ୍କର ହେଲା ବ୍ୟାଙ୍କର, ଆମର କାହିଁକି ହେବନି? ଆମେ କହୁଛୁ ରିଜର୍ଭ ବ୍ୟାଙ୍କର ଯେଉଁ ଅନୁସାରେ ପେନସନ୍ ରିଭିଜନ ହେଇଛି, ଅପଡେସନ୍ ହେଇଛି, ଆମର ପେନସନ୍ ବି ସେଇ ଅନୁସାରେ ଅପଡେସନ୍ ହଉ। ଆମର ଦାବି ନ୍ୟାଯ୍ୟ ଦାବି। ଏତେ ଆମର ଦାବିରେ କୌଣସି ଯୁକ୍ତିଯୁକ୍ତ ସବୁ ପ୍ରକାର ଅଛି, ଅଯୁକ୍ତିକ କିଛି ନୁହଁ। ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସରକାରଙ୍କ ଏ ବିଷୟରେ ସୁବିଚାର କରି ଆମର ପେନସନ୍ ଅପଡେସନ୍ କରନ୍ତୁ। Thank you.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।